ଫେବୃଆରୀ 6ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଐତିହାସିକ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ତାର ଜୋରଦାର ପ୍ରସ୍ତୁତି ଚଳାଇଛି। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳାଯିବାକୁ ଅଛି। ତେବେ ଏହା ଭାରତ ପାଇଁ ଏକ ଅବିସ୍ମରଣୀୟ ମ୍ୟାଚ୍ ହେବାକୁ ଯାଉଛି, କାରଣ ଏହି ମ୍ୟାଚ୍ ସହିତ ଭାରତ ତାର 1000ତମ ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଅନ୍ୟପଟେ ଭାରତ ଏବେ ପର୍ଯ୍ୟନ୍ତ ମୋଟ 999 ଦିନିକିଆ ମ୍ୟାଚ୍ ଖେଳିସାରିଛି। ତେବେ ଏଥିରୁ ଟିମ୍ ଇଣ୍ଡିଆ 518ଟି ମ୍ୟାଚ୍ ଜିତିଥିବା ବେଳେ 431ଟି ମ୍ୟାଚ୍ ହାରିସାରିଛି। ସେଥିଲାଗି ଆଜିର 1000ତମ ଦିନିକିଆ ମ୍ୟାଚ୍ ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ ହେବ। ଏହି ଅବସରରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି। ତେବେ ସଚିନ ନିଜର ଟ୍ୱିଟ୍ରେ କହିଛନ୍ତି, ଆଜିର 1000ତମ ଦିନିକିଆ ମ୍ୟାଚ୍ର ଉତ୍ସବ ପାଳନ କରାଯିବା ଦରକାର ଏବଂ ବିସିସିଆଇର ପୂର୍ବତନ ଏବଂ ବର୍ତ୍ତମାନର ଖେଳାଳି ଏବଂ ସମସ୍ତ ଅଧିକାରୀଙ୍କୁ ଯୋଗଦାନକୁ ଆଜିର ଅବସରରେ ସମ୍ମାନ ଦିଆଯିବା ଜରୁରୀ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ତାର 1000ତମ ଦିନିକିଆ ମ୍ୟାଚ୍ ଖେଳିବା ଏକ ବଡ଼ ଉପଲବ୍ଧିଠାରୁ କମ୍ ନୁହେଁ। ଭାରତ ପ୍ରଥମ ଦିନିକିଆ 1974 ମ୍ୟାଚ୍ରେ ଖେଳିଥିଲା। ତେବେ ଏହା କେବଳ ପୂର୍ବ କ୍ରିକେଟର, ବର୍ତ୍ତମାନର କ୍ରିକେଟର ଏବଂ ଅତୀତ ଏବଂ ବର୍ତ୍ତମାନର ବୋର୍ଡ ସଦସ୍ୟଙ୍କ କାରଣରୁ ସମ୍ଭବ ହୋଇପାରିଥିବା ସେ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତୀୟ କ୍ରିକେଟ ଟିମ୍ର ଯାତ୍ରାରେ ଜଡ଼ିତ ଥିବା ସମସ୍ତ ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ, କାରଣ ଆମେ ଭାରତୀୟ କ୍ରିକେଟ ଦଳର ଶୁଭଚିନ୍ତକ ଏବଂ ଗତ ପିଢ଼ି ଏବଂ ବର୍ତ୍ତମାନର ପିଢ଼ି ଆମ ସହିତ ହିଁ ରହିଛନ୍ତି। ତେବେ ସଚିନ କହିଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ଏହା ଆମ ସଭିଙ୍କ ପାଇଁ ଏକ ଉପଲବ୍ଧି ଏବଂ ସମଗ୍ର ଦେଶକୁ ଏହା ଉପରେ ଗର୍ବ କରିବା ଉଚିତ। ଏବଂ ସେ ଆଶା କରୁଛନ୍ତି ଭାରତୀୟ କ୍ରିକେଟ ମଜବୁତ ହେବା ସହ ଆଗକୁ ବଢ଼ି ଚାଲିବ। ଏହା ସହିତ ସଚିନ ଆଗାମୀ ସିରିଜ୍ ଏବଂ 1000ତମ ଦିନିକିଆ ମ୍ୟାଚ୍ ପାଇଁ ଶୁଭକାମନା ଜଣାଇଛନ୍ତି। Bureau report, Odisha Bhaskar.